ଇ ବସ୍ ଟର୍ମିନାଲ ନାଁରେ ସାଂଘାତିକ ଖେଳ। ପ୍ରଦୂଷଣ କରିବାକୁ ଚିଠି କରୁଛି ଖୋଦ୍ ପ୍ରଦୂଷଣ ବିଭାଗ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ନଜର ପକାନ୍ତୁ ଏ ଚିଠି ଉପରେ। ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଲେଖିଥିବା ଏ ହେଉଛି ସେହି ଚିଠି। ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ R&B ବିଭାଗକୁ 20,000 ମେଟ୍ରିକ୍ ଟନ୍ ବିଷାକ୍ତ ପାଉଁଶ ଯୋଗାଇବାକୁ ଲେଖିଛି। ଏପରିକି ଚିଠି ଲେଖିବାର 2 ମାସ ଭିତରେ ଏସବୁ ବିଷାକ୍ତ ପାଉଁଶ ଇ ବସ୍ ଟର୍ମିନାଲ ଜାଗାରେ ପକାଇବାକୁ ରହିଛି ସ୍ପଷ୍ଟ ନିର୍ଦ୍ଦେଶ। ସେପଟେ R&B ବିଭାଗ ଓ ଇ ବସ୍ ଟର୍ମିନାଲ ନିର୍ମାଣ କରୁଥିବା କ୍ରୁଟ୍ ବିଷାକ୍ତ ପାଉଁଶ ପକାଇବାର ଯୋଜନା ନଥିବା କହିଥିବା ବେଳେ କେମିତି ଚିଠି ଲେଖିଲା ପ୍ରଦୂଷଣ ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନ।
କ୍ରୁଟ୍ ପାଖରେ ତ କ୍ରୁଟ୍ର ଯେଉଁ ଠିକା ସଂସ୍ଥା, ଯେଉଁ ଡାଇଭର୍ସିଫାଏଡ୍ ଏନର୍ଜି ସଲ୍ୟୁସନ୍, ଯିଏ ସେଠି କାମ ନେଇଛି ପକଉଛି, ତା ପାଖରେ ତ କୌଣସି ଡକୁମେଣ୍ଟ ହିଁ ନାହିଁ। ତେଣୁ କେଉଁ ଡକୁମେଣ୍ଟ ଆଧାରରେ, କାହାର କ୍ଲିୟରାନ୍ସ ଆଧାରରେ ସେ ପକଉଛି ସେଠି? ତେଣୁ ଇଏ ସମୁଦାୟ ଗୋଟେ ଗୋଳମାଳିଆ ଜିନିଷ। ଏହାର ସ୍ପଷ୍ଟ ଉତ୍ତର କେବଳ R&B କର୍ତ୍ତୃପକ୍ଷ ଦେଇପାରିବେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଦେବ।
ସହରରେ 100ଟି ଇ ବସ୍ ଚଳାଇବାକୁ ରହିଛି ଯୋଜନା। ଏଥିଲାଗି ପ୍ରାୟ 4 ଏକର ଜମି ଉପରେ ଚାଲିଛି ବସ୍ ଟର୍ମିନାଲ ନିର୍ମାଣ କାମ। ଏଠି ପ୍ରଶ୍ନ ଉଠୁଛି, ମାଟି ବଦଳରେ ବିଷାକ୍ତ ଫ୍ଲାଏ ଆସ୍ କାହିଁକି ପକାଇଛନ୍ତି କାମ ନେଇଥିବା PWD ଓ କ୍ରୁଟ୍ ବିଭାଗ? କାହା ନିର୍ଦ୍ଦେଶରେ ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀକୁ ବିଷାକ୍ତ ପାଉଁଶ ପକାଇବାକୁ ଚିଠି କରିଛି ପ୍ରଦୂଷଣ ବିଭାଗ? ଲକ୍ଷ ଲକ୍ଷ ଟନ୍ ବିଷାକ୍ତ ଫ୍ଲାଏ ଆସ୍ ପଡ଼ିଥିଲେ ସୁଦ୍ଧା କେମିତି ଜାଣିପାରିଲାନି କାମ କରୁଥିବା ଦୁଇଟି ସରକାରୀ ବିଭାଗ? ନା ଏହା ପଛରେ ହୋଇଛି ଏକ ବଡ଼ ଡିଲ୍?
ଯୋଉ ଫ୍ଲାଏ ଆସ୍ ପଡ଼ିବା ଦ୍ୱାରା ପ୍ରଦୂଷଣ ହବ ନା ହବ ନାହିଁ, ଏବଂ ରାଉରକେଲା ଭଳିଆ ଗୋଟେ ସହରରେ ବାହାରୁ ଫ୍ଲାଏ ଆସ୍ ଆଣିକି ଏଠି ପକେଇବା କେତେ ଦୂର ଯଥାର୍ଥ? ଏବଂ ଯଦି ଏ କଥା ସରକାର ହୃଦୟଙ୍ଗମ କରୁଛି, ଏ ଯୋଉମାନେ ଯୋଉ ବିଭାଗର ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ?
ଏନେଇ ଆମେ ପୂର୍ତ୍ତ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା।
ଲକ୍ଷ ଲକ୍ଷ ଟନ୍ର ବିଷାକ୍ତ ପାଉଁଶ ସହରରେ ପଶିଲା, ହେଲେ ସମସ୍ତେ ଘଟଣାକୁ ନେଇ ଚୁପ୍। ତେବେ ଏହି ଘଟଣା ପଛରେ କ'ଣ ରହିଛି ରହସ୍ୟ? ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।